ଜୟ ଜଗନ୍ନାଥ, ଜୟ ଓଡ଼ିଶା। This is Diljit Siraj from Utkal Classes, Nimapada. ତ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ ଲେକ୍ଚରରେ। ଆମର ଯେଉଁ ଚାପ୍ଟର ରହିଛି ଆଜିର, ସେଟା ହେଉଛି ୟୁନିଟ୍ 3ର। ପିଲାମାନେ, ପଢ଼ିବା ୟୁନିଟ୍ 3ର ଚାପ୍ଟର 1। ତାହେଲେ ୟୁନିଟ୍ 3ର ନାଁ ହେଉଛି କ'ଣ ପିଲେ? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ସ୍ୱାଧୀନତା ପରେ 2000 ପର୍ଯ୍ୟନ୍ତ ଭାରତର ଅବସ୍ଥା କେଉଁଭଳି ଭାବରେ ଥିଲା, ଭାଗ ଭାଗ କରି ପ୍ରଥମ ପାଠ, ଦ୍ୱିତୀୟ ପାଠ ଏମିତି ରହିଛି। ପ୍ରଥମ ପାଠରେ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଦେଶୀୟ ରାଜ୍ୟ ମାନଙ୍କର ମିଶ୍ରଣ। ସ୍ୱାଧୀନତା ପରେ ପରେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଥିଲେ, ସେମାନଙ୍କ ମିଶ୍ରଣ ବିଷୟରେ ଆମେ ଆଲୋଚନା କରିବା। ତେବେ ତୃତୀୟ ଅଧ୍ୟାୟ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ପ୍ରଥମ ପାଠ ଆମେ ପଢୁଛେ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ। ତାହେଲେ ପିଲେ, ଯାହା ଯାହା ଟେବୁଲ ଅଫ କଣ୍ଟେଣ୍ଟ ଅଛି, ମୁଁ ତୁମମାନଙ୍କୁ ଅବଗତ କରିଦେଉଛି। ଏ ବିଷୟରେ ଆମେ ପ୍ରଥମେ ପଢିବା 1947 ପର ପରିସ୍ଥିତି ଓ ପ୍ରୟାସ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ପରର ପରିସ୍ଥିତି କେଉଁଭଳି ଥିଲା ଏବଂ କେଉଁଭଳି ଭାବରେ ଆମେ ପ୍ରୟାସ କରିଥିଲେ ରାଜ୍ୟଗୁଡ଼ିକୁ ଆମ ଭାରତ ସହିତ ମିଶାଇବା ପାଇଁ, ଦେଶୀୟ ରାଜ୍ୟଗୁଡ଼ିକୁ ଆମ ଭାରତ ସହିତ ମିଶାଇବା ପାଇଁ। ତାପରେ ଆମେ ଆଲୋଚନା କରିବା ଯୋଧପୁର ଓ ଜୁନାଗଡ଼ର ମିଳନ, କେମିତି ଯୋଧପୁର ଆଉ ଜୁନାଗଡ଼ ମିଶିଲେ, ପୁଣି ଜାମ୍ମୁ କାଶ୍ମୀର କେମିତି ମିଶିଲା, ସେ ବିଷୟରେ ଆମେ ଆଲୋଚନା କରିବା। ହାଇଦ୍ରାବାଦର ମିଳନ ବିଷୟରେ ଆଲୋଚନା କରିବା। ଅଧିମିଳନରୁ ଏଇ ଯୋଉ ମିଳନ ଥିଲା, ମିଳନଟା କେମିତି ମିଶ୍ରଣକୁ କନଭର୍ଟ ହେଲା, ସେ ବିଷୟରେ ଆଲୋଚନା କରିବା। ପୁଣି ମିଶ୍ରଣ ଚୁକ୍ତିର ସର୍ତ୍ତ ବିଷୟରେ ଆଲୋଚନା କରିବା। କଣ ସବୁ ସର୍ତ୍ତ ରହିଥିଲା, ମିଶିଲା ପରେ କେଉଁ ସବୁ ସର୍ତ୍ତ ଦେଶୀୟ ରାଜ୍ୟ ଗୁଡ଼ିକ ସାଙ୍ଗରେ ଆମର ରହିଥିଲା, ସେ ବିଷୟରେ ଆଲୋଚନା କରିବା। ତାପରେ ଗଣତନ୍ତ୍ରୀକରଣ ବିଷୟରେ ଆଲୋଚନା କରିବା। ଠିକ ଅଛି, ତେବେ ପ୍ରଥମ ଟପିକ ଷ୍ଟାର୍ଟ କରିବା, 1947 ପରର ପରିସ୍ଥିତି ଓ ପ୍ରୟାସ। ତାହେଲେ ପିଲାମାନେ, ଯଦି ଆମେ 1947 ମସିହା ପରର ପରିସ୍ଥିତି କଥା କହିବା, ତେବେ 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଯେତେବେଳେ 1947ରେ ଯୋଉ ଭାରତ ଶାସନ ଆଇନ ଆସିଲା, ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରି ନଥିଲା। କାହିଁକି ପରିଣତ କରିପାରି ନଥିଲା? କାରଣ ଇଂରେଜ ମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। ପିଲାମାନେ, ଆମେ ଯଦି କହିବା, ଯେତିକି ଭାଗ ଆମର ଡିଭାଇଡ କରାଯାଇଥିଲା ଭାରତ ପାକିସ୍ତାନ ଭାବରେ, ସେଟା ହଉଛି 60 ଭାଗ। ଟୋଟାଲ 60 ଭାଗକୁ ଭାରତ ଆଉ ପାକିସ୍ତାନରେ ଡିଭାଇଡ କରାଯାଇଥିଲା। ଅନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ଆଉ ଯୋଉ 40% ରହିଲା, ତାକୁ ଡିଭାଇଡ କରାଯାଇ ନଥିଲା। ତାହେଲେ ହୋଇଥିଲା କଣ ତାର? ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ ଶହ ଶହ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତାହେଲେ କଣ ହଉଥିଲା ପିଲାମାନେ? ଏଇ ଯୋଉ 40 ଭାଗ ଅଞ୍ଚଳ, 60 ଭାଗ ଅଞ୍ଚଳ ତ ଭାରତ ଆଉ ପାକିସ୍ତାନରେ ବିଭକ୍ତ ହୋଇଗଲା, କିନ୍ତୁ ଯୋଉ 40 ଭାଗ ଅଞ୍ଚଳ ରହିଲା, ସେ ଛୋଟ ବଡ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ତାମାନେ କଣ? ସେଠି ଭାରତର କିମ୍ବା ପାକିସ୍ତାନର ହସ୍ତକ୍ଷେପ ନଥିଲା। ତାକୁ କେଉଁମାନେ ଶାସନ କରୁଥିଲେ? ଦେଶୀୟ ରାଜାମାନେ। ତାହେଲେ ଏଇ ଦେଶୀୟ ରାଜାମାନେ କେମିତି ଶାସନ କରୁଥିଲେ? ଏହି ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ୍ୟ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ସେମାନେ ତ ଏକୁଟିଆ ଶାସନ କରିବା ସମ୍ଭବ ନୁହଁ, ତାଙ୍କୁ କିଏ ଜଣେ ସପୋର୍ଟ ଦଉଥିଲା। ତାହେଲେ ଯିଏ ସପୋର୍ଟ ଦଉଥିଲା ସେ କିଏ? ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତାଙ୍କୁ ବ୍ରିଟିଶ ସରକାର ସପୋର୍ଟ ଦଉଥିଲେ। ବ୍ରିଟିଶ ସରକାରର ସପୋର୍ଟରେ ସେମାନେ ଏକ ଛତ୍ରବାଦ ଚଲେଇଥିଲେ। ତାହେଲେ ଏଇ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ପିଲେ କହୁଛେ, ଏଇ ଦେଶୀୟ ରାଜ୍ୟ ଗୁଡ଼ିକ ହଉଛି କଣ ନା, ଏଗୁଡ଼ିକ ହଉଛି ରାଜାମାନଙ୍କ ଦ୍ୱାରା ଶାସିତ ଅଞ୍ଚଳ। ତେବେ 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ, 1947ରେ ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେଲା। ହେଲେ ଆମେ କହିପାରିବା, 1947ରେ ଯେତେବେଳେ ଭାରତ ସ୍ୱାଧୀନତା ଆଇନ ହେଲା, ସେ ସମୟରେ ସେମାନଙ୍କ ଉପରେ ଯୋଉ ବ୍ରିଟିଶର ଛତ୍ରଛାୟା ଥିଲା, ସେଟା ଅପସାରିତ ହେଲା। ବ୍ରିଟିଶ ଆଉ ସେମାନଙ୍କୁ ପ୍ରୋଟେକ୍ଟ ଦେଲା ନାହିଁ।
ବସ୍ତୁତଃ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ତାହେଲେ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲେ, ସେମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ କଣ ନା ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଥିଲା। ଯଦି ସେମାନେ ଚାହାନ୍ତି, ଭାରତ ସାଙ୍ଗରେ ମିଶି ପାରିବେ କିମ୍ବା ପାକିସ୍ତାନ ସାଙ୍ଗରେ ମିଶି ପାରିବେ, ନଚେତ ସେମାନେ ସ୍ୱାଧୀନ ହୋଇ ବି ରହିପାରିବେ। କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ପିଲାମାନେ, ତମେମାନେ ନିଜେ ଭାବ, କଣ ଏମିତି ଗୋଟେ ରାଜନୈତିକ ଅବସ୍ଥା ସମ୍ଭବ କି? ଭାରତ ର ସୀମା ଭିତରେ ରହିବେ, କିନ୍ତୁ ସେମାନେ କଣ ନିଜ ସ୍ୱାଧୀନତାରେ ସେମାନେ ତାଙ୍କ ରାଜ୍ୟକୁ ଚଲେଇବେ। ତେବେ ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖରେ ଭାରତ ସରକାର କଣ କରିଥିଲେ ନା ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏଇ ଯୋଉ ସମସ୍ୟା ଉପୁଜିଥିଲା, ଶହ ଶହ ଗଡ଼ଜାତ, ଶହ ଶହ ଦେଶୀୟ ରାଜ୍ୟ ଯୋଉ ରହିଥିଲା ଆମ ଦେଶ ଭିତରେ, ଯୋଉ ଶହ ଶହ ରାଜ୍ୟ ଗୁଡ଼ିକ ରହିଥିଲା, ଯୋଉଥିରେ କି ଆମର ଅଧିକାର ନଥିଲା ବା ସେମାନେ ଆମ ସରକାରଙ୍କ ଅଣ୍ଡରରେ ଆସୁନଥିଲେ, ସେଭଳି ସେମାନେ ନିଜସ୍ୱ ହିସାବରେ ମନ ଇଚ୍ଛା ଶାସନ ଚଳାଉଥିଲେ, ଯାହାଦ୍ୱାରା ଜନତା ମାନେ ମଧ୍ୟ ଅବହେଳିତ ହେଉଥିଲେ। ତେବେ ଏଭଳିଆ ଯୋଉ ସମସ୍ୟା ରହିଲା, ଏହାକୁ ସମାଧାନ କରିବା ପାଇଁ 1947 ଜୁନ 27 ତାରିଖରେ କଣ ହେଇଥିଲା ନା ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟିଏ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନ ସଚିବ ହେଲେ ଭିପି ମେନନ। ତେବେ ଏହି ବିଭାଗର ମନ୍ତ୍ରୀ ହେଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନର ସଚିବ ହେଲେ ଭିପି ମେନନ। ତେବେ ଯଦି 1947 ମସିହାର ପରର ପରିସ୍ଥିତି ଆମର ଏବେ ଚାଲିଛି, ବର୍ତ୍ତମାନ ପାଇଁ କଣ ହୋଇଛି ନା ଆଉ ଗୋଟିଏ ନୂତନ ବିଭାଗ ସୃଷ୍ଟି କରାଯାଇଛି, ଯାହାର ଦାୟିତ୍ୱରେ ରହିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭିପି ମେନନ। ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ, ଭାରତର ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବେଟେନ, ଏଠି ହେଉଛି ମାଉଣ୍ଟ ବେଟେନ ବୋଲେ ମାଉଣ୍ଟ ବେଟେନ ଦେଶୀୟ ରାଜ୍ୟ ଗୁଡ଼ିକର ଶାସକମାନଙ୍କୁ ଠିକ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ତାହେଲେ ପିଲେ, ଭାରତର ପ୍ରଧାନମନ୍ତ୍ରୀ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଯିଏ ଥିଲେ ସର୍ଦ୍ଦାର ପଟେଲ, ସେ କଣ କରିଥିଲେ ନା 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବେଟେନ କୁ ଦେଶୀୟ ରାଜ୍ୟ ଗୁଡ଼ିକ ଶାସକମାନଙ୍କୁ ଠିକ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥା ଅନୁବନ୍ଧିତ କରିବାକୁ ଅନୁରୋଧ କରିଥିଲେ। ସେ କଣ କରିଥିଲେ? ସେ ଲର୍ଡ ମାଉଣ୍ଟ ବେଟନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲା, ସେମାନଙ୍କୁ ସଠିକ ମାର୍ଗଦର୍ଶନ କରି କେମିତି ସେମାନେ ଦେଶ ସହିତ ମିଶିକି ରହିବେ, ସେ ବାର୍ତ୍ତା ସେମାନଙ୍କୁ ଦିଆଯାଉ। ମାଉଣ୍ଟ ବେଟେନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତା ସହିତ ଗ୍ରହଣ କଲେ। ତାହେଲେ କଣ ହେଲା? ମାଉଣ୍ଟ ବେଟେନ କଣ କଲେ ନା ଭାରତୀୟ ଯୋଉ ନେତୃବୃନ୍ଦ ମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଏଇ ଦେଶୀୟ ରାଜ୍ୟମାନଙ୍କୁ କେମିତି ମିଶ୍ରଣ କରାଯିବ, ତାଙ୍କ ଅନୁରୋଧକୁ ଗମ୍ଭୀରତା ସହିତ ଗ୍ରହଣ କଲେ। ଆଉ ଯଦି କହିବା, 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳରେ ଏକ ବୈଠକ ଡକାଇଲେ। ତାହେଲେ କଣ ହେଲା? ଯେତେକ ରାଜା ରହିଲେ, ସେମାନଙ୍କର ଗୋଟିଏ ବୈଠକ ଡକାଇଲେ। କିଏ ନା ଲର୍ଡ ମାଉଣ୍ଟ ବେଟେନ। କେବେ ନା 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳର ଏକ ବୈଠକ ଡକାଇଲେ। ତାହେଲେ ସେ ବୈଠକ କଣ ପାଇଁ ଡକା ହେଇଥିଲା ନା ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା ବା ସେ ବୈଠକର ଉଦ୍ଦେଶ୍ୟ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସରିତ ହେବା ପରେ ବସ୍ତୁତ ସେମାନେ ସ୍ୱାଧୀନ। ବ୍ରିଟିଶ ଯେତେବେଳେ ସେମାନଙ୍କ ଛତ୍ରଛାୟା ହଟେଇ ଦେଇଛି, ସେମାନେ ବର୍ତ୍ତମାନ ପାଇଁ ସ୍ୱାଧୀନ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ, ଭାରତ ଦେଶ ଭିତରେ ଥିବା ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ। ତାହେଲେ ଭାରତ ପାକିସ୍ତାନ ଅଲଗା ହେଇଯାଇଛି। ସେ କହିବା କଥା ହଉଛି ଯେ ତମ ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲା, ତମ ସୀମାକୁ ଯୋଉ ଦେଶ ଲାଗିକି ରହିଛି, ତା ସାଙ୍ଗରେ ସମ୍ପର୍କ ବାନ୍ଧିବା ବିଧେୟ। କାରଣ ଦେଶୀୟ ରାଜାମାନଙ୍କର ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି।
ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକରେ ଯୋଉ ପ୍ରଜାମାନେ ବାସ କରୁଛନ୍ତି, ସେମାନେ କଣ ଚାହାନ୍ତି? ସେମାନେ ତାଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି। କାହିଁକିନା ଏମାନେ ଯଦି କଣ ହେବେ ନା ନିଜେ ସ୍ୱାଧୀନତା ହିସାବରେ ଶାସନ ଚଳାଇବେ ଦେଶୀୟ ରାଜ୍ୟ ଗୁଡ଼ିକ, ତାହେଲେ ସେଠି ନିୟମ କାନୁନ କିଛି ରହିବ ନାହିଁ। ସେମାନେ ମନ ଇଚ୍ଛା ଶାସନ ଚଳାଇବେ, ଯାହାର ପରିଣାମ କଣ ହବ? ଯୋଉ ସେ ଦେଶର ପ୍ରଜାମାନେ ରହିଲେ, ସେମାନଙ୍କର ଅଗ୍ରସର ହୋଇପାରିବେ ନାହିଁ, ସେମାନେ ଆଗକୁ ବଢିପାରିବେ ନାହିଁ, ସେମାନଙ୍କର ଡେଭଲପମେଣ୍ଟ ବ୍ୟାଘାତ ହବ। ତେବେ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତ ସମୃଦ୍ଧି ଚାହାନ୍ତି। ତାହେଲେ ପ୍ରଜାମାନଙ୍କର ଏଇଆ ଇଚ୍ଛା ବୋଲି ସେ ମତ ପ୍ରକାଶ କରିଥିଲେ। ଆଚ୍ଛା, ତାହେଲେ କେଉଁ ସର୍ତ୍ତରେ ଦେଶୀୟ ରାଜ୍ୟମାନଙ୍କୁ ଯେତେବେଳେ ମିଶ୍ରଣ ପାଇଁ ଆଲୋଚନା କରାଯାଉଛି, ତାହେଲେ ସେମାନେ କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ, ସେ କଥା ବି ମଧ୍ୟ ଆସିବ ଯେ ଆମେ ଯଦି ଭାରତ ସହିତ ସମ୍ବନ୍ଧ ସ୍ଥାପନ କରିବୁ କିମ୍ବା ଅନ୍ୟ ଦେଶ ସହିତ ସମ୍ପର୍କ ସ୍ଥାପନ କରିବୁ, ତାହେଲେ କଣ ସବୁ ସର୍ତ୍ତ ରହିବ, ଆମକୁ କୋଉ କ୍ରାଇଟେରିଆରେ ଆମେ ତାଙ୍କ ସାଙ୍ଗରେ ମିଶି ପାରିବୁ, ସେ ସମ୍ବନ୍ଧରେ ପଟେଲ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତେ। ଅଲରେଡି ସେ ସମ୍ପର୍କରେ ପଟେଲ ଆଉ ଭିପି ମେନନ ମିଳନ ପତ୍ର ପ୍ରସ୍ତୁତି କରିସାରିଥାନ୍ତି ଯେ ସେମାନେ ଏହି ହିସାବରେ ଆମ ସାଙ୍ଗରେ ମିଶିବେ। ମିଳନ ପତ୍ରର ପ୍ରସ୍ତାବ କଣ ରହିଥିଲା? ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲେ, ସେମାନେ କଣ କରିବେ ନା ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବେ। ତାହେଲେ ସେ ତିନି ଗୋଟି କ୍ଷମତା କଣ? ଦେଶୀୟ ରାଜ୍ୟ ଗୁଡ଼ିକ କେଉଁ କ୍ଷମତା ଭାରତକୁ ହସ୍ତାନ୍ତର କରିବେ ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ତାହେଲେ ସେମାନେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ଏଇ ତିନୋଟି ବ୍ୟବସ୍ଥା ଭାରତକୁ ହସ୍ତାନ୍ତର କରିବେ। ଏହି ସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ତମେ ଏଇ ସବୁ ଦାୟିତ୍ୱ ଭାରତ ଉପରେ ନ୍ୟସ୍ତ କରିଦିଅ, ତାପରେ ତମେ ସ୍ୱାଧୀନ ଭାବରେ ତୁମେମାନେ ତୁମ ରାଜ୍ୟକୁ ଶାସନ କର। ତାହେଲେ କୋଉ କୋଉ ବ୍ୟବସ୍ଥା? ପ୍ରତିରକ୍ଷା ଯୋଉଟା ଡିଫେନ୍ସ ହେଇଗଲା, ବୈଦେଶିକ ବ୍ୟାପାର ହେଇଗଲା ଓ ଯୋଗାଯୋଗ ହେଇଗଲା। ଏଇ ତିନିଟା ବ୍ୟବସ୍ଥା ଭାରତ ସରକାରଙ୍କୁ ତୁମେ ନ୍ୟସ୍ତ କର, ତାପରେ ତୁମ ରାଜ୍ୟକୁ ତୁମେ ଯେମିତି ଚଳଉଛ ଚଳାଅ ବୋଲି ଏମିତି ଗୋଟେ ମିଳନ ପତ୍ରର ସର୍ତ୍ତ ରହିଥିଲା। ତେବେ ମିଳନ ପତ୍ର ବା ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ହେଉଛି ଏକ ବୈଧାନିକ ବା ଆଇନ ଅନୁମୋଦିତ ଦସ୍ତାବିଜ। ତାହେଲେ ଏଇ ମିଳନ ପତ୍ରଟା କଣ? ଏଇଟା ଗୋଟେ ଆଇନ ଅନୁମୋଦିତ ଦସ୍ତାବିଜ। ଏଇ ଦସ୍ତାବିଜର ସ୍ୱାକ୍ଷରକାରୀ ଦ୍ୱୟ ଥିଲେ ଭାରତ ସରକାର ଓ ଦେଶୀୟ ରାଜ୍ୟ। ପିଲାମାନେ ବୁଝ, ଭାରତ ସରକାର ଯିଏ ରହିଲେ ସେ ଏବଂ ଦେଶୀୟ ରାଜ୍ୟ। କାହିଁକି ନା ଏଇ ଯୋଉ ମିଳନ ପତ୍ର ସ୍ୱାକ୍ଷର କରୁଥିଲେ, ଏଇ ଦୁଇ ଜଣ ହିଁ କରୁଥିଲେ। କଣ ପାଇଁ କରୁଥିଲେ? କାହିଁକି ନା ଭାରତ ସରକାର ଏବଂ ଯୋଉ ଦେଶୀୟ ରାଜ୍ୟର ଯିଏ ରାଜା ରହିଲେ, ତାଙ୍କ ଭିତରେ ହିଁ ଅଣ୍ଡରଷ୍ଟାଣ୍ଡିଂ ହଉଥିଲା ବା ତାଙ୍କ ଭିତରେ ଚୁକ୍ତି ହଉଥିଲା। ତେଣୁକରି ଏଗ୍ରିମେଣ୍ଟଟା ସେଇ ଦୁଇ ଜଣଙ୍କ ଭିତରେ ହବ। ତେଣୁକରି ଯଦି ସେଇ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହବ, ସ୍ୱାକ୍ଷର କାହାର ରହିବ? ସେଇ ଦୁଇ ଜଣଙ୍କର ହିଁ ରହିବ। ଭାରତ ସରକାରଙ୍କର ରହିବ ଏବଂ ଦେଶୀୟ ରାଜ୍ୟଙ୍କର ମଧ୍ୟ, ଦେଶୀୟ ରାଜ୍ୟର ରାଜାଙ୍କର ମଧ୍ୟ ରହିବ। ତେବେ ମାଉଣ୍ଟ ବ୍ୟାଟେନଙ୍କ ଭାଷଣରେ ଅନୁପ୍ରେରିତ ହୋଇ, ମାଉଣ୍ଟ ବ୍ୟାଟେନ ଯୋଉ ଭାଷଣ ଦେଇଥିଲେ ତା ଦେହରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କତା ବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ବହୁତ ଦେଶୀୟ ରାଜ୍ୟ କଣ କଲେ ନା ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। ତେବେ ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। କେନ୍ଦ୍ରୀୟ ଭାରତର ପିପ୍ଲୋଦା 1948 ମାସରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ତାହେଲେ ପିଲାମାନେ, ବହୁତ ଯେତକ ଦେଶୀୟ ରାଜ୍ୟ ଥିଲେ, ପ୍ରାୟ ସମସ୍ତ, ପ୍ରାୟତଃ ବହୁତ ଦେଶୀୟ ରାଜ୍ୟ କଣ କଲେ, 1948 ମସିହା ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କରିଦେଇଥିଲେ। ତାହେଲେ ଯୋଧପୁର ରହିଗଲା, ଜୁନାଗଡ଼, ଆଉ କୋଉମାନେ ବାକି ରହିଥିଲେ? କୋଉମାନେ ବାକି ରହିଥିଲେ ନା ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ବହୁତ ଦେଶୀୟ ରାଜ୍ୟ ମିଶିଯିବା ପରେ ଏଇ ରାଜ୍ୟ ଗୁଡ଼ିକ, ଯୋଧପୁର କଥା କହିବା, ଜୁନାଗଡ଼ କଥା କହିବା, ହାଇଦ୍ରାବାଦର କଥା କହିବା କିମ୍ବା କାଶ୍ମୀରର କଥା କହିବା, ଏମାନେ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରି ନଥିଲେ। ତାହେଲେ ଏମାନେ କଣ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ, ତାହେଲେ ଏମାନେ କେମିତି କଲେ, କେଉଁ ପରିସ୍ଥିତିରେ ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କରିଛନ୍ତି କି କରିନାହାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପିଲେ, ଯୋଧପୁର ଓ ଜୁନାଗଡ଼ର ମିଳନ ଫାଷ୍ଟ ଆମେ ଏଇ ଆମର ଯୋଉ ପ୍ରଥମ ଟପିକ ସରିଛି, ପରିସ୍ଥିତି କେଉଁଭଳି ଥିଲା ଆମେ ଦେଖିଲେ। ସ୍ୱାଧୀନତା ପରର ପରିସ୍ଥିତି ଏଭଳିଆ ରହିଥିଲା। ତାପରେ ସେଟା ଆମେ ପଢିବା ବର୍ତ୍ତମାନ ଯୋଧପୁର ଆଉ ଜୁନାଗଡ଼ର ମିଳନ। କେମିତି ଦେଶୀୟ ରାଜ୍ୟ ଗୁଡ଼ିକ ଯୋଉମାନେ ମାନୁନଥିଲେ ଭାରତ ସହିତ ମିଶିବା ପାଇଁ, ସେମାନଙ୍କୁ କେଉଁଭଳି ପରିସ୍ଥିତିରେ ଭାରତ ସହିତ ମିଶାଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ଯୋଧପୁର ଆଉ ଜୁନାଗଡ଼ର ମିଳନ ବିଷୟରେ। ତାହେଲେ ପିଲେ, ଯଦି ଯୋଧପୁରର କଥା କହିବା, ଯୋଧପୁରର ରାଜା ଯିଏ ଥିଲେ ଅନନ୍ତ ହନୁମନ୍ତ ସିଂହ ହେଇଛି, ଅନନ୍ତ ସିଂହ ମହମ୍ମଦ ଅଲି ଜିନାଙ୍କ, ଅନନ୍ତ ସିଂହ, ରାଜା ଅନନ୍ତ ସିଂହ ମହମ୍ମଦ ଅଲି ଜିନାଙ୍କ ସହିତ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, କରେକ୍ଟ କରିଦେବା। ଅନନ୍ତ ସିଂହ, ରାଜା ଅନନ୍ତ ସିଂହ କଣ କରିଥିଲେ ନା ମହମ୍ମଦ ଅଲି ଜିନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସୁଧା କରୁଥିଲେ। ରାଜା ଅନନ୍ତ ସିଂହ କଣ କରୁଥିଲେ? ଯୋଧପୁରର ଯିଏ ରାଜା ଥିଲେ, ସେ ପାକିସ୍ତାନ ସାଙ୍ଗରେ ମିଶିବା ପାଇଁ ଅଲି ଜିନାଙ୍କ ସାଙ୍ଗରେ ମସୁଧା କରି ଚେଷ୍ଟା କରୁଥିଲେ ତାଙ୍କ ସାଙ୍ଗରେ କେମିତି ମିଶିବେ। ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ, କିନ୍ତୁ ଆମେ ଜାଣିଛେ ପାକିସ୍ତାନ ଗୋଟେ ମୁସଲିମ ବହୁଳ ଦେଶ, କିନ୍ତୁ ଯୋଧପୁର ଯଦି କହିବା, ଏଇଟା ଗୋଟେ ହିନ୍ଦୁ ବହୁଳ ରାଜ୍ୟ। ଏଠି ହିନ୍ଦୁ ମାନଙ୍କର ସଂଖ୍ୟା ଅଧିକ। ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ। ତାଙ୍କୁ ବହୁତ ବୁଝାସୁଝା କରିବା ପରେ ସେ କଣ କରିଥିଲେ ନା ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତେବେ ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ, ଆମେ ବର୍ତ୍ତମାନ ଯଦି କହିବା, ଏ ତ ଯୋଧପୁର ଭାରତ ସାଙ୍ଗରେ ମିଶିଗଲା, କିନ୍ତୁ ଆଉ ଯୋଉ ଜୁନାଗଡ଼ ରହିଲା, ସେ କେମିତି ଭାରତ ସହିତ ମିଶିଲା? ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ତାହେଲେ ଯିଏ ଜୁନାଗଡ଼ର ନବାବ ଯିଏ ରହିଲେ, ସେ କହିଲେ ଆମେ ପାକିସ୍ତାନ ସାଙ୍ଗରେ ମିଶିବୁ। ପାକିସ୍ତାନ ସାଙ୍ଗରେ ମିଶିବୁ କହିକି କଣ କଲେ ନା ସେମାନେ ସାମରିକ ଶକ୍ତି ପ୍ରଦର୍ଶନ କଲେ, ଯୁଦ୍ଧ ପରିସ୍ଥିତି ଉପୁଜାଇଲେ। ଜୁନାଗଡ଼ର ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇନଥିଲା, କିନ୍ତୁ ସେ ପାକିସ୍ତାନ ସାଙ୍ଗରେ ମିଶିବାକୁ ଚାହୁଁଥିଲେ ମଧ୍ୟ, କିନ୍ତୁ କଣ ହୋଇଥିଲା, ଜୁନାଗଡ଼ର ସୀମା ପାକିସ୍ତାନ ସାଙ୍ଗକୁ ଲାଗିକି ନଥିଲା। ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ତାହେଲେ ଭାରତ ସରକାର କଣ କଲେ ନା ଏତେ କଥା ନାହିଁ, ଆମେ ଗୋଟେ ଗଣଭୋଟ କରିବା, ଲୋକମାନଙ୍କ ମତ ଯାହା ରହିବ, ଯଦି ବହୁମତ ଆସିଲା ଯେ ଆମେ ଭାରତ ସାଙ୍ଗରେ ମିଶିବୁ, ତାହେଲେ ସେମାନେ ଭାରତ ସାଙ୍ଗରେ ମିଶିବେ। ଯଦି ବହୁମତ ଆସିଲା ସେମାନେ ପାକିସ୍ତାନ ସାଙ୍ଗରେ ମିଶିବେ, ତାହେଲେ ସେମାନେ ପାକିସ୍ତାନରେ ମିଶିବେ। ଏବେ କଣ ହେଲା? ପ୍ରାୟ 2 ଲକ୍ଷ ଭୋଟ ଦାତାଙ୍କ ମଧ୍ୟରୁ, 2 ଲକ୍ଷ ଲୋକ ଭୋଟ ଦେଇଥିଲେ, ତା ଭିତରୁ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତ ସାଙ୍ଗରେ ମିଶିବାକୁ ଇଚ୍ଛା ବ୍ୟକ୍ତ କଲେ ଯେ ଆମେ ସମସ୍ତେ ଭାରତ ସାଙ୍ଗରେ ମିଶିବୁ, କେବଳ 90 ଜଣଙ୍କୁ ଛାଡ଼ିଦେଲେ। ତାହେଲେ କଣ କରାଯିବ ନା ଭାରତ ସାଙ୍ଗରେ ତାକୁ ମିଶାଗଲା ଏବଂ ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ କଲେ। ଜୁନାଗଡ଼ ଲାଷ୍ଟରେ ଭାରତ ସାଙ୍ଗରେ ମିଶିଲା। ତେବେ ଆମେ ଏବେ ଆଲୋଚନା କରିବା ଜାମ୍ମୁ କାଶ୍ମୀରର ମିଳନ। ଜାମ୍ମୁ କାଶ୍ମୀର କେଉଁ ଭଳିଆ ପରିସ୍ଥିତିରେ ଭାରତ ସାଙ୍ଗରେ ମିଶିଛି? ଯଦି ଆମେ ଜାମ୍ମୁ କାଶ୍ମୀରର କଥା କହିବା ପିଲେ, ଜାମ୍ମୁ କାଶ୍ମୀରର ଯିଏ ମହାରାଜ ଥିଲେ ହରି ସିଂହ, ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ। ଏଭଳିଆ ପରିସ୍ଥିତି ହରି ସିଂହ କଣ କଲେ ନା କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ, ନିଷ୍ପତ୍ତି ନେବାକୁ ଅକ୍ଷମ ହେଲା। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। କହିଲେ ମୁଁ କାଶ୍ମୀରକୁ ସ୍ୱାଧୀନ ଭାବରେ ରଖିବି। ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ହେଲେ କଣ ହେଲା ନା ତାଙ୍କର ଯୋଉ ଏଇ ମତାମତ ରହିଲା, ତାକୁ ସେଠିକାର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ତାହେଲେ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କଣ ଏଇ କାଶ୍ମୀର ଉପରେ। ସେ କଣ କଲା ନା ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ତାହେଲେ କଣ କଲେ? ପାକିସ୍ତାନର ପ୍ରରୋଚନାରେ ପାକିସ୍ତାନର ବହୁତ ଲୋକେ, ହଜାର ହଜାର ପଠାଣ ଜନଜାତୀୟ ଲୋକେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ, ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର କଲେ। ଝେଲମ ନଦୀ ଟପିକି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲା। ସେମାନଙ୍କ ସହିତ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଲେ। ତାଙ୍କ ସାଙ୍ଗରେ କଣ ହେଲା ନା ପାକିସ୍ତାନ ସୈନ୍ୟ, ପାକିସ୍ତାନର ଜନସାଧାରଣଙ୍କ ସାଙ୍ଗରେ ସେମାନଙ୍କ ସୈନ୍ୟ ମଧ୍ୟ ଏଥିରେ ମିଶିଗଲେ। ତେବେ ଏହା ଥିଲା ପାକିସ୍ତାନର ଅପରେସନ ଗୁଲମାର୍ଗର ଅଂଶ ବିଶେଷ। ଅପରେସନ ଯୋଉ ଗୁଲମାର୍ଗ ଥିଲା, ଏ ତାର ଅଂଶ ବିଶେଷ ଥିଲା।
ଅପରେସନ ଗୁଲମାର୍ଗ କଣ ଥିଲା ନା କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ଅପରେସନ ଗୁଲମାର୍ଗ କେମିତି କାଶ୍ମୀରକୁ ତା ଦଖଲକୁ ନବ, ସେଥିପାଇଁ ଅଭିପ୍ରେତ ଥିଲା। ତେବେ ରାଜା ବର୍ତ୍ତମାନ ପାଇଁ ନିରୁପାୟ, ମହାରାଜ ହରି ସିଂ ବର୍ତ୍ତମାନ ପାଇଁ ନିରୁପାୟ। ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ କଣ କଲେ ନା ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ଦେଖ ପିଲେ, ନ ମିଶି ଗୋଟିଏ ରାଜ୍ୟ ଯଦି, ଗୋଟିଏ ଦେଶୀୟ ରାଜ୍ୟ ଯଦି ନ ମିଶେ, ତାହେଲେ କଣ ସବୁ ଅସୁବିଧା ହେଇପାରେ। ଏମିତି ତାକୁ ବହୁତ ଆଡୁ ସାମରିକ ଆକ୍ରମଣ ହେବାର ସମ୍ଭାବନା ରହିଛି। ତେବେ ଯେତେବେଳେ ସାମରିକ ଶକ୍ତିର ସାହାଯ୍ୟ ସେ ଭାରତ ସରକାରଙ୍କୁ ମାଗିଲା, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିଲା। କହିଲେ, ଗୋଟେ ସର୍ତ୍ତ ରହିଲା, ଆମେ ତମକୁ ସାମରିକ ସହାୟତା ଦବୁ, କିନ୍ତୁ ତମକୁ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିବ, ତମକୁ ଆମ ସାଙ୍ଗରେ ମିଶିବାକୁ ପଡ଼ିବ। ଜାମ୍ମୁ କାଶ୍ମୀରର ବୈଧାନିକ ରୂପେ ଭାରତର ଏକ ଅଂଶ ହେଲା। ଭାରତୀୟ ସମ୍ବିଧାନକୁ ଜାମ୍ମୁ କାଶ୍ମୀର ଗ୍ରହଣ କରିନେଲା। ଭାରତର ଯାହା ସମ୍ବିଧାନ ରହିଥିଲା, ତାକୁ ଜାମ୍ମୁ କାଶ୍ମୀର ଗ୍ରହଣ କଲା। ତେବେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନରେ ଏକ ବିଶେଷ ବ୍ୟବସ୍ଥା ରହିଲା। ଜାମ୍ମୁ କାଶ୍ମୀର ପାଇଁ ଗୋଟେ ବିଶେଷ ବ୍ୟବସ୍ଥା ରହିଥିଲା। ଏହି ବ୍ୟବସ୍ଥା କଣ ନା ଏହି ବିଶେଷ ବ୍ୟବସ୍ଥା ହଉଛି ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା। ଯୋଉ ବ୍ୟବସ୍ଥା କାଶ୍ମୀର ପାଇଁ ରହିଲା, ଯୋଉ ବିଶେଷ ବ୍ୟବସ୍ଥା, ଯୋଉ ବିଶେଷ ସୁବିଧା କାଶ୍ମୀରକୁ ଦିଆଯିବ, ତାକୁ ଗୋଟେ ଧାରାରେ, 370 ଧାରାରେ ଉଲ୍ଲେଖ କରାଗଲା ଯେ କାଶ୍ମୀରକୁ ଏଇଆ ଏଇଆ ବିଶେଷ ସହାୟତା ଦିଆଯିବ। ତାହେଲେ ବର୍ତ୍ତମାନ କାଶ୍ମୀରର ମିଳନ ଏଇଭଳିଆ ପରିସ୍ଥିତି ଦେଇକି ହୋଇଥିଲା। ଯଦି ଆମେ ହାଇଦ୍ରାବାଦର ମିଳନ କଥା କହିବା, ହାଇଦ୍ରାବାଦ କେଉଁ ପରିସ୍ଥିତିରେ ଭାରତ ସାଙ୍ଗରେ ମିଶିଥିଲା? ପିଲାମାନେ, ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ହାଇଦ୍ରାବାଦ ହଉଛି କଣ ନା ଗୋଟେ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ, ଯୋଉଠିକି ହିନ୍ଦୁ ମାନଙ୍କର ସଂଖ୍ୟା ଅଧିକ। ଏହାର ଶାସକ ନିଜାମ ଉସ୍ମାନ ଅଲ୍ଲୀ ଖାଁ। ଏହାର ଯିଏ ଶାସକ ଥିଲେ, ତାଙ୍କ ନାଁ ହଉଛି କଣ? ନିଜାମ ଉସ୍ମାନ ଅଲ୍ଲୀ ଖାଁ। ସ୍ୱାଧୀନ ରହିବାକୁ ଚାହିଁଥିଲେ। ସେ ଚାହୁଁଥିଲେ ଯେ ମୁଁ ସ୍ୱାଧୀନ ଭାବରେ ରହିବି। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ, ରଜାକର ନାମକ ଗୋଟିଏ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ। ନିଜାମକୁ କିଏ ସମର୍ଥନ କଲେ? ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କରିଥିଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ଯୋଉମାନେ ହାଇଦ୍ରାବାଦର ଯୋଉ ଲୋକମାନେ ଭାରତ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ସେମାନଙ୍କୁ ହତ୍ୟା କରାଇଲେ। ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଥିଲେ। ନିଜାମ କଣ ଚାହୁଁଥିଲେ ନା ଆନ୍ତର୍ଜାତିକ କ୍ଷେତ୍ରରେ ମୋର ସ୍ଥିତି, ମୋର ବଡ଼ିମାକୁ ମୁଁ ପ୍ରକଟ କରିବି। ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହେଲେ। ଲାଷ୍ଟକୁ ସର୍ଦ୍ଦାର ପଟେଲ କଣ କଲେ ନା କ୍ଷୁବ୍ଧ ହେଇଗଲେ। ଯେତେବେଳେ ତାଙ୍କର ଭାରତରେ ରହିକି ଭାରତ ବିରୋଧୀ କାର୍ଯ୍ୟକ୍ରମରେ ସର୍ଦ୍ଦାର ପଟେଲ କ୍ଷୁବ୍ଧ ହେଲେ। ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତାହେଲେ ହାଇଦ୍ରାବାଦ ଉପରେ କଣ କରାଗଲା? ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟ ବାହିନୀର ଅକ୍ତିଆରକୁ ଆସିଲା। ତାହେଲେ କଣ ହେଲା? 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟ ବାହିନୀର ଅକ୍ତିଆରକୁ ଆସିଗଲା। 5 ଦିନ ମାତ୍ର ଲାଗିଲା, ସେ ଭାରତୀୟ ସୈନ୍ୟ ବାହିନୀର ଅକ୍ତିଆରକୁ ଆସିଲା। 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଲାଷ୍ଟକୁ ତାଙ୍କୁ ଅପରେସନ ପୋଲୋ, ତାଙ୍କୁ ଆକ୍ରମଣ କରିକି ସେ ଦେଶୀ ରାଜ୍ୟକୁ ଆମକୁ ଅକ୍ତିଆର କରିବାକୁ ପଡିଥିଲା। ତେବେ ଏଇଭଳି ଭାବରେ ମିଳନ ପତ୍ର ଗୁଡ଼ିକ ସ୍ୱାକ୍ଷର ହେଇଥିଲା। ତାପରେ ଆମେ ଯଦି କହିବା ମିଳନର ମିଶ୍ରଣ, ସେମାନେ ମିଳନ କଣ ରହିଲା? ଯୋଉ ମିଳନ ପତ୍ର ସର୍ତ୍ତ ଅନୁସାରେ ସେମାନେ ଆମ ସାଙ୍ଗରେ ମିଶିଥିଲେ। କଣ ରହିଥିଲା ମିଳନ ପତ୍ରର ସର୍ତ୍ତ? ତିନିଟା ସର୍ତ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ ଯେ ତିନିଟା ବ୍ୟବସ୍ଥା ସେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ ଆଉ ସେ ତାଙ୍କ ରାଜ୍ୟକୁ ସ୍ୱାଧୀନ ଭାବରେ ଶାସନ କରିବେ। ତେବେ ଏଇ ଯୋଉ ତିନିଟା ବ୍ୟବସ୍ଥା ସେ ସରକାରଙ୍କୁ ଦେଇଦେଲେ, ତାପରେ ସ୍ୱାଧୀନ ଭାବରେ ତାଙ୍କ ରାଜ୍ୟକୁ ଶାସନ କଲେ। ଏହାଦ୍ୱାରା ବହୁତ ପ୍ରକାର ଅସୁବିଧା ଉପୁଜିଥିଲା। ସ୍ୱାଧୀନ ଭାବରେ ତାଙ୍କ ମନ ଇଚ୍ଛା ସେମାନେ ଶାସନ ଚଳାଇଥିଲେ। ତେଣୁକରି ଇଂରେଜମାନେ ଫେରିଯିବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା, ଭାରତୀୟମାନଙ୍କୁ ସ୍ୱାଧୀନତା, ଯେତେବେଳେ ଇଂରେଜମାନେ ପଳେଇ ଯାଇଛନ୍ତି, ଭାରତୀୟମାନେ କେମିତି ପ୍ରକୃତରେ ବାସ୍ତବରେ ସ୍ୱାଧୀନତାର ସ୍ୱାଦ ଚାଖିବେ, ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କ ଦାୟିତ୍ୱ। ତାହେଲେ ଭାରତ ସରକାରଙ୍କ ଦାୟିତ୍ୱ କଣ ଥିଲା ନା କେମିତି ସବୁ ରାଜ୍ୟ ଗୁଡିକୁ ମିଶାଇକି ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବେ ଭାରତକୁ, ଯେମିତି ପରବର୍ତ୍ତୀ ସମୟରେ ଆଉ କେହି ଭାରତର ଖଣ୍ଡ ବିଖଣ୍ଡତାର ଫାଇଦା ଉଠେଇ ପାରିବେ ନାହିଁ। ତେଣୁକରି ଗୋଟେ ସାର୍ବଭୌମ ରାଷ୍ଟ୍ର ଗଠନ କରିବା ଥିଲା ସରକାରଙ୍କ ଦାୟିତ୍ୱ। ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ, ଦେଖ ପିଲାମାନେ, ଭାରତ ଯଦି ଖଣ୍ଡ ବିଖଣ୍ଡିତ ହୋଇ ରହିଲା, ତାହେଲେ ଶତ୍ରୁମାନଙ୍କୁ ଆକ୍ରମଣ କରିବା ସହଜ। ଖଣ୍ଡେ ଖଣ୍ଡ କରିକି ସବୁ ଭାରତକୁ ଅକ୍ତିଆର କରିଦେବେ। ପୁଣି କେମିତି ଭାରତକୁ କେହି ଅକ୍ତିଆର ନ କରିପାରନ୍ତୁ, ଭାରତର ଗୋଟେ ଏକତା ହିଁ ବଳ ଯୋଉ କଥା ଆମେ କହୁଛେ, ସେଇଭଳି ରହିକି ଭାରତ ରହୁ, ସେଥିପାଇଁ ସେମାନେ ଚିନ୍ତା କରିଥିଲେ କେମିତି ଏସବୁ ଯୋଉ ମିଳନ ହେଇଥିଲା, ଏକୁ କେମିତି ମିଶ୍ରଣରେ ପରିଣତ କରାଯିବ। ତେବେ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ସେମାନଙ୍କ ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତ ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ ହେବା ସମ୍ଭବ ନୁହଁ। ଯଦି ସମସ୍ତେ ନିଜ ନିଜର ମନ ଇଚ୍ଛା ଶାସନ କରିବେ, ତାହେଲେ ଭାରତକୁ ଗୋଟେ ସାର୍ବଭୌମ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ତାହେଲେ ଦେଶୀୟ ରାଜ୍ୟ ମାନଙ୍କର କଣ ହେଲା? ଦେଶୀୟ ରାଜ୍ୟ ମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ରାଜାମାନଙ୍କର ଶାସନ ସେମାନଙ୍କୁ ଠିକ ଲାଗୁନାହିଁ। ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇ ଉଠିଲା। ପିଲାମାନେ, ଅନେକ ଦେଶୀୟ ରାଜ୍ୟରେ କଣ ହେଲା? ପ୍ରଜାମଣ୍ଡଳ ସଶକ୍ତ ହୋଇ ଉଠିଲା ବା ସକ୍ରିୟ ହୋଇଉଠିଲା। ପ୍ରଜାମଣ୍ଡଳ ପିଲେ କଣ? ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରଜାମଣ୍ଡଳ କଣ? ତାହେଲେ ଯଦି ଆମେ ପ୍ରଜାମଣ୍ଡଳର କଥା କହିବା, ପ୍ରଜାମଣ୍ଡଳ ହେଉଛି ପିଲେ ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ତାହେଲେ ଦେଶୀୟ ରାଜ୍ୟରେ ଯୋଉ ପ୍ରଜାମାନେ ରହିଲେ, ସେମାନଙ୍କର ଗୋଟେ ସଂଗଠନ ରହିଥିଲା। ଏମାନେ ରାଜାମାନଙ୍କର ଅନୀତି ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ରାଜାମାନେ ଯେତେବେଳେ ଅନ୍ୟାୟ ଅନୀତି କରୁଥିଲେ, ସ୍ୱାଧୀନ ଭାବରେ ଥିଲେ, ସେମାନେ ଯାହା କରୁଥିଲେ ଆଉ ଅନ୍ୟାୟ ଅତ୍ୟାଚାର, ତାକୁ ଏମାନେ ପ୍ରତିରୋଧ କରୁଥିଲେ। ତେବେ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ, ସମ୍ପୂର୍ଣ୍ଣ ଭାବରେ ମିଶ୍ରଣର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ମିଶ୍ରଣ କଣ? ଭାରତର ଯାହା ସମ୍ବିଧାନ ରହିଛି, ତାକୁ ସମସ୍ତେ ମାନିବେ, ଗୋଟିଏ ଦେଶ ଗୋଟିଏ ସମ୍ବିଧାନ ରହିବ। ତେବେ କଣ କରାହେଲା ନା ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ହେଉଛି ଏହାର ଏକମାତ୍ର ସମାଧାନ। ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏହି ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କରିଥିଲା। ଆମେ ଯେମିତି କହିଲେ, ଦେଶୀୟ ରାଜାମାନଙ୍କ ଅନ୍ୟାୟ ଅତ୍ୟାଚାରରେ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକୁଥିଲା। ଯେତେବେଳେ ପ୍ରଜାମାନେ ସେ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକୁଥିଲା, ତାହା କଣ କଲା? ଭାରତ ସରକାରଙ୍କୁ ସାହାଯ୍ୟ ହୋଇଥିଲା। କେମିତି ସାହାଯ୍ୟ ହୋଇଥିଲା ନା ଦେଖ ପିଲା, ରାଜାମାନେ କଣ କରୁଛନ୍ତି? ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେଠିକାର ଜନତା କଣ ଚାହୁଁଛନ୍ତି ନା ଆମେ ରାଜାମାନଙ୍କର ଅନ୍ୟାୟ ଅତ୍ୟାଚାର ସହ୍ୟ ନ କରିପାରି ରାଜାମାନଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, ଯୋଉଟା କି ଭାରତ ଚାହୁଁଥିଲା ଏ ବିଦ୍ରୋହକୁ ନାଶ କରିବା। ତେଣୁକରି ଇଏ ଗୋଟେ ସେମାନଙ୍କ ପାଇଁ ସାହାଯ୍ୟ ହେଲା, ଲୋକମାନଙ୍କର ସମର୍ଥନ ସେ ପାଇଲା। ତେବେ ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତୀକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କାର୍ଯ୍ୟ କଲେ। ତାହେଲେ କଣ ହେଲା ନା ସ୍ୱାଧୀନତା ଯେବେ ପ୍ରାପ୍ତି ହେଲା, ତା ପରଠୁ 1950 ମସିହା ପର୍ଯ୍ୟନ୍ତ କେମିତି ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସାଙ୍ଗରେ ମିଶିବ, ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଗଲା। ତାହେଲେ ଭାରତ ସରକାରଙ୍କର ଏଇ ଯୋଉ କାର୍ଯ୍ୟ ନେତୃତ୍ୱ ନେଇଥିଲେ, ତ କିଏ ଏହି କାର୍ଯ୍ୟର ନେତୃତ୍ୱ ନେବେ? ଯିଏ ହେଲେ ତ କାର୍ଯ୍ୟର ନେତୃତ୍ୱ ନେବ ନା। ତାହେଲେ କିଏ ସେ କାର୍ଯ୍ୟର ନେତୃତ୍ୱ ନେଇଥିଲେ? ତତ୍କାଳୀନ ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ଏହାର ଦାୟିତ୍ୱ କିଏ ନେଇଥିଲେ? କେମିତି ସ୍ୱାଧୀନତା ପରଠାରୁ 1950 ମସିହା ଭିତରେ କେମିତି ଦେଶୀୟ ରାଜ୍ୟ ଗୁଡ଼ିକ ଭାରତ ସାଙ୍ଗରେ ମିଶିବେ, ଗୋଟିଏ ସମ୍ବିଧାନକୁ ମାନିବେ, ତାର ଦାୟିତ୍ୱ ନେଇଥିଲେ ହଉଛନ୍ତି କିଏ? କେନ୍ଦ୍ରୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା, ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଦି ଆମେ ଓଡ଼ିଶାର କଥା କହିବା, ଯିଏ ସେ ସମୟର ପ୍ରଧାନମନ୍ତ୍ରୀ ଥିଲେ ଓଡ଼ିଶାର, ସେ ହଉଛନ୍ତି ହରେକୃଷ୍ଣ ମହତାବ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗ ପ୍ରମୁଖ ସଚିବ ଭିପି ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତାହେଲେ ଏଇମାନେ ଥିଲେ ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତୀକରଣରେ ମିଶାଇ ଦିଆଯିବା ପାଇଁ ସ୍ଥିର କରାଯାଇଥିଲା। ଯେତେକ ଛୋଟ ଛୋଟ ଦେଶୀୟ ରାଜ୍ୟ ରହିଲା, ତାକୁ ଭାରତ ସାଙ୍ଗରେ କେମିତି ମିଶାଯିବ, ତା ପାଇଁ ରୋଡମ୍ୟାପ ତିଆରି ହେଲା। ପଟେଲ ଓ ମେନନ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କଲେ। ଦେଖ ପିଲା, ପଟେଲ ଆଉ ମେନନ କଣ କଲେ ନା ଭାରତ ସରକାରଙ୍କ ଆଗରେ ଜାହିର କଲେ ଯେ କଣ ଆବଶ୍ୟକତା ରହିଛି ମିଳନକୁ ମିଶ୍ରଣରେ କନଭର୍ଟ କରିବା ପାଇଁ, କଣ ପାଇଁ ମିଳନ ଆଉ ମିଳନକୁ ମିଶ୍ରଣରେ କନଭର୍ଟ କରାଯିବା ଆବଶ୍ୟକ। ତାହେଲେ କଣ ସେମାନେ କହିଥିଲେ ଯେ ମିଶ୍ରଣ ନହେଲେ କଣ ଅସୁବିଧା ହବ? ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଶୁଡି ପଡିବ। ରାଜ୍ୟମାନଙ୍କରେ ଗଣତନ୍ତ୍ର ବଦଳରେ ରାଜାତନ୍ତ୍ର ଚାଲିଲେ ପ୍ରଜାମାନେ ବିଦ୍ରୋହ କରିବେ। ଯୋଉଠି ଗଣତନ୍ତ୍ର ନ ଚାଲିବ, ଲୋକଙ୍କ ହିସାବରେ ଶାସନ ନ ଚାଲି ରାଜାଙ୍କ ହିସାବରେ ଶାସନ ଚାଲିବ, ସେଠି ପ୍ରଜାମାନେ ବିଦ୍ରୋହ କରିବେ ଓ ଅରାଜକତା ବ୍ୟାପିଯିବ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜାମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଯଦି ସେମାନଙ୍କ ଉପରେ ଫାଇନାନ୍ସ ଷ୍ଟ୍ରଙ୍ଗ ନଥିବ, ଅର୍ଥନୈତିକ ଦୁର୍ବଳତା ଥିବ, ତାହେଲେ ସେମାନେ ଲୋକମାନଙ୍କର ସେବା କରିପାରିବେ ନାହିଁ। ସେମାନଙ୍କୁ କେବଳ ପଇସାର ହିଁ ଆବଶ୍ୟକତା ରହିବ, ଯୋଉଥିପାଇଁ ସେମାନେ କର ବଢେଇ ଦେବେ, ଲୋକମାନଙ୍କୁ ଶୋଷଣ କରିବେ। ତେବେ ଏଇଭଳିଆ ସବୁ ଅସୁବିଧା ହବ। ଆଉ କଣ ଅସୁବିଧା ହବ ପିଲା? ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଅପରାଧୀ ମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ବହୁତ ଆମ ଭାରତର ଯିଏ ଅପରାଧୀ ରହିବେ, ସେ ଯାଇକି ଅନ୍ୟ ଦେଶ ରାଜ୍ୟ ଗୁଡ଼ିକରେ ମିଶିକି ରହିବେ, ତାଙ୍କ ସାଙ୍ଗରେ ମିଶିକି ଆକ୍ରମଣ କରିବେ। ତାହେଲେ ଏମିତି ଗୋଟେ ଅରାଜକତା ବ୍ୟାପିଯିବ ଏବଂ ସେମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ସେମାନେ ତାଙ୍କ ହିସାବରେ ଚାଲିବ ଦେଶୀୟ ରାଜ୍ୟ, ସେମାନେ ଦେଶୀୟ ରାଜ୍ୟକୁ ପଳେଇବେ, ଅପରାଧ ବଢିଯିବ। ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠନ ନ ହୋଇ ପାରିବା ଦ୍ୱାରା ଭାରତୀୟ ଜାତୀୟତା ବିଭିନ୍ନ ଭାବରେ ପ୍ରତିହତ ହେବ। ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ଯଦି କହିବା, ସ୍ୱାଧୀନ ଭାରତର ସୁଫଳ ଲୋକମାନେ ପାଇପାରିବେ ନାହିଁ। ତେବେ କଣ ହୋଇଲା ପିଲେ? ଏଇ ସବୁ ସମସ୍ୟା ରହିଲା ତା ପାଇଁ, ଯୋଉଥିପାଇଁ ଭାରତ ସରକାରଙ୍କୁ ରାଜି କରାଗଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖଠାରୁ ମିଶିଗଲେ। କୋଉମାନେ ଓଡ଼ିଶା ଓ ମଧ୍ୟପ୍ରଦେଶ ସାଙ୍ଗରେ ମିଶିଲେ ନା ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ଓଡ଼ିଶା ଓ ମଧ୍ୟପ୍ରଦେଶ ଓ ବିହାର ସହିତ ମିଶିଲେ 1948 ମସିହା ଜାନୁଆରୀ 1 ତାରିଖ ଠାରୁ। ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଲା। କୋହ୍ଲାପୁର, ବରୋଦା ଭଳି ଦୁଇଟି ବଡ଼ ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଲା। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲା। ତାହେଲେ ଆସାମ ପ୍ରଦେଶ ଦେଖ ବୋଲେ, ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠନ ହେଲା। ପଞ୍ଜାବର ପାର୍ବତ୍ୟ ଯୋଉ ରାଜ୍ୟ ଗୁଡ଼ିକ ଥିଲା, ତାର 30ଟି ରାଜ୍ୟକୁ ନେଇକି ହିମାଚଳ ପ୍ରଦେଶ ଗଠନ ହେଲା। ତେବେ ଏହି ମିଶ୍ରଣ ଯୋଉ ଚୁକ୍ତି କରାଗଲା, ଏହି ମିଶ୍ରଣର ଚୁକ୍ତି ଅନୁଯାୟୀ ଦେଶୀୟ ପିଲାମାନେ ଦେଖ, ଦେଶୀୟ ରାଜ୍ୟ ଗୁଡ଼ିକ ସବୁ ରାଜା ମାନେ ତାଙ୍କ ରାଜ୍ୟକୁ ମିଶେଇ ଦେଲେ ଭାରତ ସାଙ୍ଗରେ। ତାପରେ ରାଜାମାନେ ବର୍ତ୍ତମାନ କଣ କରିବେ? ହଁ, ସେମାନଙ୍କର ମିଶ୍ରଣ ଚୁକ୍ତି କରାଯାଇଥିଲା। ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। କଣ୍ଟ୍ରାକ୍ଟ ହେଲା କଣ ନା ସବୁ ଯାକ କ୍ଷମତା ସେମାନେ ହସ୍ତାନ୍ତର କରିଦେବେ। ତା ପ୍ରତିବଦଳରେ ଦେଶୀୟ ରାଜ୍ୟମାନଙ୍କର କଣ ସବୁ ଡେଭଲପମେଣ୍ଟ କରାଯିବ, କଣ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରାଯିବ, ସେ ବିଷୟରେ ପଢିବା। ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ତାହାଦ୍ୱାରା ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ ବ୍ୟବସ୍ଥା ଲାଗୁ କରାଗଲା। ସେମାନେ ଯେହେତୁ ରାଜା ଥିଲେ, ସେମାନଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ବାର୍ଷିକ ପେନସନ ବ୍ୟବସ୍ଥା ଲାଗୁ କରାଗଲା। ଏହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଅନୁସାରେ ସ୍ଥିରୀକୃତ ହୋଇଥିଲା। କେଉଁ ରାଜ୍ୟରେ କେତେ ରାଜସ୍ୱ ଆଦାୟ ହେଉଛି, ସେଇ ଅନୁସାରେ ସ୍ଥିରୀକୃତ ହୋଇଥିଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଟିକେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାକୁ ଆମେ ଏଡିଟ୍ କରିବା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ରାଜାମାନଙ୍କର ଯାହା ବ୍ୟକ୍ତିଗତ ସମ୍ପତ୍ତି ଥିଲା, ସେସବୁ ତାଙ୍କ ପାଇଁ ସୁରକ୍ଷିତ ରହିଲା। ଏଗୁଡ଼ିକ ବଂଶାନୁକ୍ରମ ଭାବରେ ସେମାନଙ୍କ ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର କରାଗଲା। ଯାହା ତାଙ୍କର ସମ୍ପତ୍ତି, ନିଜସ୍ୱ ସମ୍ପତ୍ତି ରହିଲା, ତାକୁ ତାଙ୍କର ରାଜପ୍ରସାଦ ହେଇଗଲା, ତାଙ୍କର ଯାହା ଧନ ସମ୍ପତ୍ତି ରହିଲା, ତାଙ୍କ ପିଢ଼ି ପରେ ପିଢ଼ି ଯୋଉମାନେ ଜନ୍ମ ନେବେ ସେମାନଙ୍କ ଅଧୀନରେ ରହିବ ବୋଲି ନିୟମ କରାଗଲା। ଦେଶୀୟ ରାଜ୍ୟ କର୍ମଚାରୀ ମାନଙ୍କୁ, ଯୋଉ ଦେଶୀୟ ରାଜ୍ୟର ଯୋଉ ରାଜ୍ୟ କର୍ମଚାରୀ ମାନେ ଥିଲେ, ସେମାନଙ୍କୁ ପ୍ରାଦେଶିକ ସରକାର ମାନେ ସେମାନଙ୍କ କର୍ମଚାରୀ ଭାବେ ଗ୍ରହଣ କରିଥିଲେ। କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଗଲା। ସେମାନଙ୍କୁ ହାତ ପାଣ୍ଠି ମଧ୍ୟ ଦିଆଗଲା, ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଗଲା। ତେବେ ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ, ଏଇ ଯୋଉ ଚୁକ୍ତି ରହିଲା, ଏଇ ହିସାବରେ ହିଁ 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ପରେ ଏହି ସଂଘରେ ଆଉ ଛଅଟି ରାଜ୍ୟ ଯୋଗ ଦେଇଥିଲେ। 1948 ମସିହା ମେ ମାସରେ ଗୋୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟାଲ, ନଲାରଗଡ଼ ଓ କଳସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା। 1949 ମସିହା ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ତ୍ରିବାଙ୍କୁର ଓ କୋଟିନ 1949ରେ ମଧ୍ୟ ଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ଯଦି କହିବା ଗଣତନ୍ତ୍ରୀକରଣ କଥା, ତାହେଲେ ଗଣତନ୍ତ୍ରୀକରଣ କେମିତି ଚାଲିବ? ଏଇ ଯୋଉ ଦେଶୀୟ ରାଜ୍ୟ ଗୁଡିକ ମିଶିଲେ ସେମାନେ ଗଣତନ୍ତ୍ରରେ ସାମିଲ ହେବେ କି ନା ନାହିଁ, ଭାରତର ସମ୍ବିଧାନ ମାନିବେ କି ନା ନାହିଁ? ତାହେଲେ ମିଶ୍ରଣ ପରେ ଏହି ସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଗଣତନ୍ତ୍ର ମାନେ ଲୋକମାନଙ୍କ ଦ୍ୱାରା ଶାସନ। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ, କେନ୍ଦ୍ରରେ ଯାହା ଆଇନ ରହିଲା, ରାଜ୍ୟରେ ଯାହା ଆଇନ ରହିଲା, ସେଗୁଡ଼ିକ ମଧ୍ୟ ପ୍ରଚଳନ କରାଗଲା। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହେଲେ। ସମୟକ୍ରମରେ ସେମାନେ ଭାରତୀୟ ଭାବରେ, ଯେମିତି ଭାରତୀୟ ଲୋକମାନେ ଭାରତକୁ ଜାତୀୟତା ଭାବ ରହିଥାଏ, ସେମାନଙ୍କର ମଧ୍ୟ ସେଇଟା ଜାଗ୍ରତ ହୋଇଥିଲା। ଗଣତାନ୍ତ୍ରିକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଓ ସେମାନଙ୍କୁ ଭାରତୀୟ ସମ୍ବିଧାନ ପରିଧି ମଧ୍ୟକୁ ଅଣାଗଲା। ଭାରତର ଯାହା ସମ୍ବିଧାନ ରହିଲା, ସେମାନେ ତାକୁ ମାନିବାକୁ ବାଧ୍ୟ ହେଲେ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ, ଯେତେବେଳେ ପୁଣି ରାଜ୍ୟ ପୁନର୍ଗଠନ କରାଗଲା, ଭାରତର ଯେତେକ ରାଜ୍ୟ ରହିଲା ତାକୁ ପୁନର୍ଗଠନ କରାଯିବା ସମୟରେ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟ ଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ, ଯୋଉ ଦେଶୀୟ ରାଜ୍ୟ ଗୁଡ଼ିକ ରହିଲେ, ସେମାନେ ଯେତେବେଳେ ଭାରତ ସହିତ ଯୋଉ ମିଶ୍ରଣ ପ୍ରକ୍ରିୟା ଚାଲିଥିଲା, ସର୍ଦ୍ଦାର ପଟେଲ ଅନେକ ଦୃଢ ପଦକ୍ଷେପ ନେଇଥିଲେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି କହନ୍ତି। କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି ବି କହନ୍ତି। କାହିଁକି ତାଙ୍କୁ ବିସ୍ମାର୍କ ବୋଲି କୁହାଯାଏ? ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କ ଲୌହ ମାନବର ଆଖ୍ୟା ମଧ୍ୟ ଦିଆଯାଇଛି। ଯଦି ତାଙ୍କୁ କହିବା ବିସ୍ମାର୍କ କାହିଁକି ବୋଲି କୁହାଯାଏ, କାରଣ ଯିଏ ଅଟୋ ଭନ୍ ବିସ୍ମାର୍କ ଜର୍ମାନୀର ଥିଲେ, ସେ ଜର୍ମାନୀ ମାନଙ୍କୁ, ଜର୍ମାନୀର ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ଏକତ୍ର କରି ଜର୍ମାନୀ ରାଷ୍ଟ୍ର ଗଠନ କରିଥିଲେ। ଠିକ ସେହିପରି ସେ ସର୍ଦ୍ଦାର ପଟେଲ ଭାରତରେ ତାଙ୍କର ଭୂମିକା ନିଭେଇଥିଲେ, ସେଥିପାଇଁ ତାଙ୍କୁ ଭାରତର ବିସ୍ମାର୍କ ବୋଲି ମଧ୍ୟ କୁହାଯାଏ। ତେବେ ପିଲାମାନେ, ଆଜିର ଚାପ୍ଟର ଏଇଠି ଆମର ସରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ତୁମମାନେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓ ଲେକ୍ଚର ସାଙ୍ଗରେ।